ଛୁଆର ଆଜି ବର୍ଥଡେ ଅଛି, ଲିପଷ୍ଟିକ୍ ଲଗାଉଛି। ଛୁଆଟା ଚାଲିଛି ଆମର। ଏଠି ଫଟୋଗ୍ରାଫି ଚାଲିଛି। ହାଏ, ହ୍ୟାଲୋ, ଆମେ ସବୁ ଖାଇସାରିଲୁ। ମସଲା ପାମ୍ପଡ଼ ଆମର ଆସିଗଲା। ମାନେ ସବୁ ଭିଡ଼ିଓକୁ ତ ଦେଖି ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ବର୍ଥଡେ ଅଛି। ଦେଖ, ଆଜି ଛୁଆର ବର୍ଥଡେ ଅଛି। ଦେଖ କେମିତି ବସିଛି। ଦେଖ, କ'ଣ ଏମିତି ମୁହଁ ତଳକୁ ପୋତିକି ବସିଲେ କ'ଣ ହବ? ଆଁ?
ତମ ଭଳିଆ ଗୋଟେ ଗୁଲଗାଲିଆ ପାଣ୍ଡୁ ଛୁଆ ଆଜି ଜନ୍ମ ହେଇଥିଲା।
କରୁନି, କରୁନି ମୁଁ।
Happy birthday.
ଏଇ ବର୍ଥଡେ ଏଇଠି ଚାଲିଛି। ଛୁଆର ଆଜି ବର୍ଥଡେ ଅଛି, ଲିପଷ୍ଟିକ୍ ଲଗାଉଛି। ଛୁଆର ଆଜି ବର୍ଥଡେ ଅଛି, ଲିପଷ୍ଟିକ୍ ଲଗାଉଛି। ହାଇ ଫ୍ରେଣ୍ଡ, ଆଜି ଲୋପାର ବର୍ଥଡେ ଅଛି। Happy birthday. ସମସ୍ତେ ୱିଶ୍ କରନ୍ତୁ ଲୋପାକୁ କି ତା ବର୍ଥଡେ ବହୁତ ବଢ଼ିଆ ସେ ଯାଉ ବୋଲି। ତ ଆମେ ଯାଉଛୁ, ଏବେ ସେଲିବ୍ରେଟ୍ କରିବୁ। ତ ଆମମାନଙ୍କ ସହିତ ପୁରା ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ତକ୍। ଟାଟା, ବାଏ।
ଏଇ ବାଟେ ଯାଆନ୍ତୁ, ଏଇ ବାଟେ ଯାଆନ୍ତୁ।
ଏଠି ଫଟୋଗ୍ରାଫି ଚାଲିଛି। ହେଲା। Birthday to you, happy birthday to you, happy birthday dear Lopa, happy birthday to you. Bless you, may God bless you, happy birthday to you.
ଏମିତି ତମର ଜଳୁଥିବ।
ମୁଁ ଏବେ ଆସିଥିଲି ଦିଦିଙ୍କୁ ଡାକିବା ପାଇଁ। ମାନସୀ ଦିଦିଙ୍କୁ ଡାକିଲି ଆଉ ସେଠି ପ୍ରିୟଙ୍କା ଥିଲା, ତାକୁ ଡାକିଲି। ଯେଉଁମାନେ ଆସିନଥିଲେ, ମାନେ କେକ୍ କଟ୍ ଟାଇମ୍ରେ ନଥିଲେ, ମୁଁ ସବୁ ଡାକି ଡୁକି ନେଇକି ଆସିଲି। ଏବେ ଯାଉଛି ରୁମ୍କୁ। Start cake cut.
Yes.
Cake କଟା ଚାଲିଛି ଆମର।
Happy birthday to you.
Happy birthday to you. Happy birthday dear Lopa. ଏବେ ଚାଲିଛି କେକ୍ର ଖୁଆଖୁଇ। ଦେଖ, ସେପଟେ ସିଏ ବନଉଛି ଆଉ ଏପଟେ ମୁଁ ବନଉଛି, ହେଲା।
ଏବେ ଆମର
ଦିଦି, ଯାଉଛ?
ଶୀତ ଦିନରେ।
ଟାଟା।
ନା, ତମ କାହିଁ ଲାଷ୍ଟ ଦେଲୁ ମତେ?
ଏଠି ଚାଲିଛି। ଏବେ ବର୍ତ୍ତମାନ ଦିଆ ହଉଛି ଆମର ଅନୁପମା ଦାସକୁ। ଚଙ୍ଗଚଙ୍ଗି ମ୍ୟାଡ଼ାମ ଆମର, ସେ ଆମର ସୋରୁମ ଚଉଥିଆ ମ୍ୟାମ୍।
ଖାଇଦେବେ। ଗଲା, ଗଲା।
ଗଲା।
ଲୋପା ଗଲା।
ଗଲା।
କଣ ଏଠି ହଉଛି ସବୁ?
ଏଇଠି ଆମର ଏ ମେହେରକୁ ଟିକେ ଦେଖ, ଚାଲିଛି କେକ୍ ଖୁଆ ଚାଲିଛି ମେହେର ମ୍ୟାମକୁ।
ନାଇଁ ନାଇଁ।
ଏମିତିଆ ଭଲ ଲାଗିଲା ସେଇଟା।
କେକ୍ ବଢିଆ ଅଛି, କେକ୍ ବଢିଆ ଅଛି।
ବହୁତ ଟେଷ୍ଟି ଅଛି। ଏଇଠି ମୁଁ କେକ୍ କଟ୍ କରୁଛି ତାକି ମୁଁ ଖାଇବି ବୋଲି। ହଁ, ଦବା ପାଇଁ।
ଆପଣମାନେ ବି ଖାଆନ୍ତୁ, ଆପଣ ବତାନ୍ତୁ କେମିତି ଲାଗିଲା।
ଏଇଠି ମୁଁ କେକ୍ ଖାଇଲି। କେକ୍ର ଅବସ୍ଥା ଏମିତି ହେଇଯାଇଛି କେକ୍ କାଟି ସାରିଲା ପରେ। ଛୁଆ କ'ଣ କହୁଛି ଦେଖ। ବର୍ଥଡେ, ୱାଓ, ତ ବର୍ଥଡେ ଆସିଗଲା। ହଁ, ଏବେ ଆମେ କେକ୍ କଟ୍ କରିସାରିଲୁ ଆଉ ବହୁତ ଥଣ୍ଡା ହେଉଛି ଏପଟେ, ଏକ୍ସଟ୍ରିମ୍ ଲେଭେଲରେ ଥଣ୍ଡା। ମୁଁ ତ ଶୋଇପଡ଼ିଥିଲି ପୁରା।
ତ ଏଇଟା ଆମର ମିଡ୍ ନାଇଟ୍ର ସେଲିବ୍ରେସନ୍ ଥିଲା। ତ କାଲି ଆହୁରି ଅଛି। ତ କାଲି ଆପଣମାନେ
ଆମ ସହିତ ଯୋଡ଼ି ରୁହନ୍ତୁ ନୂଆ update ପାଇବା ପାଇଁ।
ହଁ, କାଲି ଆପଣମାନେ ଆହୁରି ଦେଖିବେ। ତ ଆଜି ରାତିରେ ହେଉଛି ଏଇଟା ଥିଲା। ଆମମାନେ ବର୍ତ୍ତମାନ ସବୁ ନିଜ ନିଜ ରୁମ୍ରେ ଯାଇକି ଶୋଇପଡ଼ିବୁ ହେଲା। ତ କାଲି ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବି। କାଲି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କେମିତି କ'ଣ ସେଲିବ୍ରେଟ୍ କରୁଛୁ, ସେଇଟା ବି ଆପଣମାନେ ଦେଖିବେ। ତ ଆଜି ପାଇଁ ମୁଁ ରହିଲି, ଆଜି ରାତି ପାଇଁ ରହିଲି। ଟାଟା, ବାଏ। ଆଉ କ'ଣ କହିବି? ଆଉ ସମସ୍ତେ ୱିଶ୍ କରନ୍ତୁ ଯେ ହାପି ବର୍ଥଡେ କରିକି ଲୋପାକୁ।
ଚାଲ, ଶୋଇପଡ଼ ସବୁ, ଟାଟା।
ଠିକ୍ ଅଛି, ମୁଁ ରହୁଛି। ଆପଣଙ୍କ ସହିତ କାଲି କଥା ହେବି। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୋ ବ୍ଲଗ୍ରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Tata, bye, good night. Hi, hello, hi, good morning to all. Life ups and down ସବୁବେଳେ ଆସୁଛି। ବାସ୍ ତାକୁ ଓଭରକମ୍ କରିକି ଆମ ଘରକୁ ଯିବାର ଅଛି। ତ ଆମେ ଆକ୍ଚୁଆଲି ଆଜି ଲୋପାର ବର୍ଥଡ଼େ ଅଛି। ତ ଆମେ ଆକ୍ଚୁଆଲି ଜଣକ ଆସିଛୁ, ତାକୁ ରେଷ୍ଟୁରାଣ୍ଟକୁ ଆସିଛୁ ଆଉ ସେ ଟ୍ରିଟ୍ ଦେଉଛି। ତ ଦେଖାଯାଉ କି ଆସିଛୁ ହୁଦାଙ୍ଗ କରିକି ରେଷ୍ଟୁରାଣ୍ଟ, ସବା ଟପ୍ରେ ହିଁ ଅଛି ଏଇଟା, ନାଇଁ କି? ମାନେ ଆସିଛୁ ରେଷ୍ଟୁରାଣ୍ଟ ହୁଦାଙ୍ଗକୁ। ତ ଆମକୁ ଆକ୍ଚୁଆଲି ଜଣା ନାହିଁ ହୁଦାଙ୍ଗ। ତ ଆମମାନେ ରେଷ୍ଟୁରାଣ୍ଟ ଭିତରେ ବସିଯାଇଛୁ। ତ ବହୁତ ଭୋକ, ଦେଖାଯାଉ। ମେନୁ ତ ଥୁଆ ହେଇଛି ସାମ୍ନାରେ, କ'ଣ ଖାଇବୁ କ'ଣ ନାହିଁ କିଛି ଜଣା ନାହିଁ। ମସଲା ପାମ୍ପଡ଼ ଅର୍ଡ଼ର କରିଦେଇଛୁ। ତ ଖାଇବାଟା ଆସୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ଫଟୋଗ୍ରାଫି ଚାଲିଛି ଆଉ ଏଠି ଶ୍ୱେତା ତାର ଫଟୋ ଉଠଉଛି ଆଉ ମୁଁ ତ ଏଠି ମେନୁ ବସି ଦେଖୁଛି। ଆଉ ମସଲା ପାମ୍ପଡ଼ ଆମର ଆସିଗଲା। ହଁ, ଖାଇବା ଆସିଗଲା। ତ ମୁଁ ଲୋପା ଏଠି ଇଏ କରୁଛି, ମୁଁ ଯାଉଛି, ଖାଇବୁ ଆମେ। ଆମେ ସବୁ ଖାଇସାରିଲୁ, ତ ଏବେ ଯିବୁ ବାହାରକୁ। ତ ଏବେ ଯିବୁ ବାହାରକୁ। ଦୁଇ ଜଣ ତାଙ୍କର ଚଲେଇଛନ୍ତି। କ'ଣ ହେଲା? ହେଲାନି? ହାଏ। ତ ଆମମାନେ ସବୁ ଖାଇକି ପଳେଇ ଆସିଲୁ। ହଁ, ଆକ୍ଚୁଆଲି କ'ଣ ହେଲା ଜାଣିଛନ୍ତି? ଆମେ ନା ଫାର୍ଷ୍ଟ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ସେ ରେଷ୍ଟୁରାଣ୍ଟରେ କ'ଣ କହିଲେ, ଆମକୁ ଠିକ୍ ଠାକ୍ କିଛି ଲାଗିଲାନି। ଠିକ୍ ଅଛି, ବଡ଼ ଥିଲା କିନ୍ତୁ ଆମକୁ କିଛି ଠିକ୍ ଠାକ୍ ଲାଗିଲାନି। ତ ସେଥିଲାଗି ଆମେ ପଳେଇ ଆସିଲୁ ହେଲା। ତ ପଳେଇ ଆସି ଆଉ ଗୋଟେ ରେଷ୍ଟୁରାଣ୍ଟ ଗଲୁ। ତ ସେ ଗୋଟେ ଦିଦି କହିଥିଲେ କି, ଦିଦି ମାନସୀ ଦିଦି କହିଥିଲେ କି ସେଇ ରେଷ୍ଟୁରାଣ୍ଟକୁ ଯିବ, ଭଲ ଥାଏ ବୋଲି। ତ ଗଲୁ, ଠିକ୍ ଠାକ୍ ଥିଲା, ଠିକ୍ ଅଛି, କିଛି ଖରାପ ନଥିଲା। ତ ମୋର କୋଲ୍ଡ ଡ୍ରିଙ୍କସ୍, ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ତ ତାପରେ ହଁ ଡାଇଜେଷ୍ଟ କରିବୁ। ତ ତାପରେ ଆମେ ଯାଉଛୁ ହଷ୍ଟେଲରୁ, ତାପରେ କଲେଜକୁ ଯାଇକି ଟିକେ ଫଟୋ ଫଟୋ ଟିକେ ଉଠେଇବୁ, ବହୁତ ଇଚ୍ଛା ଅଛି।
ଆରେ, ବ୍ୟାଗ୍ ଭିତରେ।
ତ ତାପରେ ମୁଁ ଆପଣଙ୍କ ସହିତ ପଛେ କଥା ହେଉଛି, ଠିକ୍ ଅଛି? ଓଲା ବୁକ୍ କରିବୁ, ଯିବୁ। ଏକ୍ଜାମ୍ ଟେନସନ୍, ନହେଲେ ଯଦି ହୁଏ ତ ଗ୍ୟାଲେରିଆ ବି ଯିବୁ। ଆମେ ଏଇନା ଗ୍ୟାଲେରିଆ ଆସିଯାଇଛୁ, ତ ଏଇଠି ଟିକେ ମଲ୍ ବୁଲିକି ଯିବୁ। ଆଉ ଆସିଛୁ, ମୋତେ ଲାଗୁନଥିବ ବୋଲି, ମୁଁ ତ କାହିଁ କେବେ ଦେଖିନି। ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି। ସେଇ ପ୍ରିଣ୍ଟିଂଟା ମସ୍ତ ଅଛି ଯେ, କିନ୍ତୁ କ'ଣ କହିଲୁ, ଏଇଟା କଲର୍ଟା ତାକୁ ଭଲ ଲାଗିବ ନାହିଁ ନା? ଦେଖିଲୁ କୁର୍ତ୍ତି। ଆମେ ଆକ୍ଚୁଆଲି ତାକୁ କ'ଣ ଗିଫ୍ଟ ଦେବୁ ବୋଲି ଭାବୁଛୁ, ତ ଦେଖୁଛୁ ସେଥିଲାଗି। ଫ୍ରେଣ୍ଡସରେ ଦେଖିଲୁ, କିଛି ତ ପସନ୍ଦ ହେଲାନି। ତେବେ ମ୍ୟାକ୍ସ ଆସିଛୁ, ଦେଖାଯାଉ କ'ଣ ଯଦି ପସନ୍ଦ ହେବ ତ ନେବି। ଆଉ ଆମେ ମ୍ୟାକ୍ସରୁ ବି ପଶିଲୁ, କିନ୍ତୁ ସେଠି ବି ମାନେ ଯେଉଁଟା ପସନ୍ଦ ହେଲା, ସାଇଜ୍ ବି ମିଳୁନି। ତ ଏବେ ପ୍ୟାଣ୍ଟାଲୁନ୍ସ ଆସିଛୁ, ଦେଖିବା କ'ଣ। ତା ମୁଣ୍ଡ କାମ କରୁନି। ଦେଖ ଦେଖ ଦେଖ, ଛୁଆ କହୁଛି ମୁଁ ଏଇଠୁ ଗୋଟେ ନେବି। କହିଦେଲା କହିବାରୁ କହୁଛି ମୁଁ ଏଇଠୁ ଗୋଟେ ନେବି। ଆମମାନେ ସବୁ ସପିଂ କରିକି ଆସିଗଲୁ। ମାନେ ବହୁତ ବେଶୀ କିଛି ତ କରିନୁ, ଏମିତି ଜଷ୍ଟ ନର୍ମାଲି କିଛି କିଛି ଡବା ଆମର ଆକ୍ଚୁଆଲି ଦରକାର ଥିଲା, ମିକ୍ସଚର୍, ମୁଢ଼ି ଏଗୁଡ଼ା ସବୁ ପୁରେଇବା ପାଇଁ। ତ ତାକୁ ସବୁ କିଣିକି ନେଇ ଆସିଛୁ, କିନ୍ତୁ ଡ୍ରେସ୍ ଫ୍ରେସ୍ କିଛି ବି ଆଣିପାରିଲୁନି। ଏତେ କିଛି ଖାସ୍ ବି ଲାଗିଲାନି, ତ ଆଣିଲୁନି। ତ ଏବେ ଆମେ ଓଲା ବୁକ୍ କରିଛୁ, ହଷ୍ଟେଲ ଯିବୁ। ଆଉ ଏଠି ଟିକେ ଫଟୋ ବି ଉଠେଇ ଦେଉଥିଲୁ। ତ ଠିକ୍ ଅଛି, ହଷ୍ଟେଲ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ବହୁତ ଟାୟାର୍ଡ଼। କେତେବେଳୁ ଗଲୁଣି, 12:30 1ଟାରୁ ଗଲୁଣି ଏଠୁ ପୁରା ବାହାରିକି। ତ ଆସିକି ପହଞ୍ଚୁଛୁ 6ଟା ହେଲାଣି। ତ ରୁମ୍ରେ ଆସି ପହଞ୍ଚିଗଲି।
ଆଉ ବହୁତ ସାରା ମସ୍ତି କଲୁ। ଆଉ ଆପଣମାନେ ତ ଦେଖିଲେ ସବୁ। ଆଉ ଭିଡ଼ିଓ ଆଉ କ'ଣ କହିବି, ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲି, ଟାଟା, ବାଏ।